ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ଜଣେ ଯୁବ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ ହେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ପାରୁଳିଆ ସୁବର୍ଣ୍ଣରେଖା ନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ସ୍ଥାନୀୟ ଯୁବ ସାମ୍ବାଦିକ ଚନ୍ଦନ କୁମାର ଜେନା ଏହାର ଖବର ପ୍ରସାରଣ କରିଥିଲେ। ପରେ ଏହାକୁ ଦେଖି ସ୍ଥାନୀୟ ପ୍ରଶାସନ ମଧ୍ୟ ବେଆଇନ ବାଲି ଉତ୍ତୋଳନ ବନ୍ଦ କରିଦେଇଥିଲେ। ତେଣୁ ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାରୁଳିଆ ଛକ ନିକଟରେ ବାଇକ୍ରେ ଯାଉଥିବା ଯୁବ ସାମ୍ବାଦିକ ଚନ୍ଦନ କୁମାର ଜେନାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଫଳରେ ଅତି ଗୁରୁତର ଅବସ୍ଥାରେ ଶ୍ରୀ ଜେନାଙ୍କୁ ସ୍ଥାନୀୟ ଲୋକମାନେ ଆଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ସାମ୍ବାଦିକ ସଂଘ ପକ୍ଷରୁ ଏହାକୁ ଘୋର ନିନ୍ଦା କରାଯିବା ସହ ଆକ୍ରମଣ କରିଥିବା 3 ଜଣଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଦୀର୍ଘ 3-4 ମାସ ତଳେ ମୁଁ ଗୋଟେ ନ୍ୟୁଜ୍ କରିଥିଲି, ଯେଉଁ ISR ତହସିଲଦାର ରେଡ଼୍ କରିଥିଲେ, ବାଲି ଚୋରା ବାଲି ପାଲିଆ ପୋଲ ନିକଟରେ ଉତ୍ତୋଳନ ହେଉଛି, ମୁଁ ରେଡ଼୍ କରିଥିଲି, ମୁଁ ନ୍ୟୁଜ୍ କରିଥିଲି। ତାପରେ ଆମର କିଛି ତପନ ଜେନା, ଦିଲ୍ଲୀପ ଜେନା ଓ ଅକ୍ଷୟ ଜେନା, ସେ କ'ଣ ବାହାରେ ଥିଲେ, ସେମାନେ ପହଞ୍ଚିଛନ୍ତି ଆଜି ମୋ ପାଲିଆ ଛକରେ। ମୋ ନିଜ ମୋ ଗାଡ଼ି ମୋତେ ଅଟକି ମୋ ଗାଡ଼ି ଚୁନା କରିଛନ୍ତି ଆଉ ମୋତେ ଛୁରା କି ଚାବି ମୁଁ ଜାଣିନି, ମୋତେ ଏଇଠି ମାରିଛନ୍ତି, ମୋ ବ୍ଲଡ଼ ବାହାରିଛି ଆଉ ମୋ ଆଖି ମାରିଛନ୍ତି, ମୋ ପେଟ ମାରିକି ପେଟ ବର୍ତ୍ତମାନ ଫୁଲିଛି। ବାଲି ଚୋରା ଚାଲାଣ କରୁଥିଲେ ଆଉ ମୋତେ କହିଲେ, ତୁ ISRକୁ କଲ୍ କରୁଛୁ, ତହସିଲଦାରକୁ କଲ୍ କରୁଛୁ, ମୋତେ ତୁ ଚୋରା ବାଲି ତୁ ଇଏ କରୁଛୁ, ମୋର ସବୁ ଇଏ ଗଲେ ତୋ ପାଇଁ ବାଲି ଉଠି ପାରିଲିନି, ମୁଁ ତୋ ପାଇଁ ମୁଁ ବାହାରକୁ ପଳେଇଗଲି। ଦାବି ମୋତେ ନ୍ୟାୟ ମିଳୁ ଆଉ ଯେଉଁ ଲୋକମାନେ ପିଟୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।